ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନୂଆ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଛନ୍ତି ମନୋରମା ମହାନ୍ତି। ଏହା ପୂର୍ବରୁ ସେ ଗୁଜରାଟ ଅହମ୍ମଦାବାଦ ସ୍ଥିତ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଥିଲେ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ପରେ ଭାରତୀୟ ପାଣିପାଗ ବିଜ୍ଞାନରେ ଯୋଗ ଦେଇଥିଲେ। ଆରବ ସାଗରର ସବୁଠାରୁ ଶକ୍ତିଶାଳୀ ବାତ୍ୟା ତାଉତେ ଓ ବିପର୍ଯ୍ୟୟର ସଠିକ୍ ଗତିପଥ ଓ ତୀବ୍ରତା ଆକଳନ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦାୟିତ୍ୱ ନେବା ପରେ ସେ କହିଛନ୍ତି, ଓଡ଼ିଶା ପାଣିପାଗର ଆକଳନ ବଡ଼ ଚ୍ୟାଲେଞ୍ଜ। ସବୁ ଲୋକଙ୍କ ପାଖରେ ପାଣିପାଗ ସମ୍ପର୍କିତ ସଠିକ୍ ତଥ୍ୟ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି।
ଷ୍ଟେଟ୍ ଅପେକ୍ଷା ଓଡ଼ିଶାରେ ଅବଜର୍ଭିଂ ଯେଉଁ ଷ୍ଟେସନ ଅଛି ବହୁତ ଅଛି, ଆଉ ବି ବଢ଼ା ଯାଇପାରିବ। ଇଭିନ୍ ଡପଲର ୱେଦର ରାଡାର ବି ଆସୁଛି। ଓଡ଼ିଶାରେ ତିନିଟା ୱେଦର ରାଡାର ଆସୁଛି, ଯାହାଫଳରେ କି ସେଥିରେ ଯେଉଁ ୱେଦର ଫୋରକାଷ୍ଟରେ ବହୁତ କିଛି ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିବ। ୱେଦର ଫୋରକାଷ୍ଟ ପ୍ରୋସେସ୍ କି ଆମେ ଆଜି ପର୍ଯ୍ୟନ୍ତ ଯେତିକି ଆକୁରେଟ୍ ଫୋରକାଷ୍ଟ ଦେଉଛୁ, ଆହୁରି ଆଗେ ବି ପ୍ରୋଗ୍ରେସ୍ କରିପାରିବ, ଆହୁରି ବି ଭଲ ଫୋରକାଷ୍ଟ ଦେଇପାରିବ। ମୋବାଇଲ ଆପ୍ ଏଗ୍ରିକଲଚର ପାଇଁ ଥିଲା, ମେଘଦୂତ ଗୋଟେ ଆପ୍ ଥିଲା, ଆଉ ଗୋଟେ ଆପ୍ ଆମର ଲାଇଟନିଂର ପାଇଁ ଗୋଟେ ଆପ୍ ଥିଲା, ଇଭିନ୍ ଆଉ ଗୋଟେ କମନ୍ ଆପ୍ ଥିଲା ଯୋଉଟାକି ଆମ ମୌସମ ଜାନକାରୀ ପାଇଁ। ତିନିଟା ଯାକ ଆପ୍ ଆମର ଇଣ୍ଟିଗ୍ରେଟେଡ୍ ଥିଲା, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ମେନ୍ ଆପ୍ରେ ଇଣ୍ଟିଗ୍ରେଟେଡ୍ ଥିଲା। ସେ ଆପ୍ରୁ ବି ଆମେ ଉପଲବ୍ଧି କରୁଥିଲୁ, ଆମେ ସବୁ ଫୋରକାଷ୍ଟ ଅପଲୋଡ଼ କରୁଥିଲୁ। ଆଉ ଏବେ ଆମର ନୂଆ ଆପ୍ ଏବେ 150 ଇୟର୍ସ ଫାଉଣ୍ଡେସନ ଡେରେ ବି ରିଲିଜ୍ କରାଯାଇଛି। ସେଥିରେ ବି ମୌସମ ଜାନକାରୀ ଦିଆଯାଉଛି ଆଉ ଦିଆଯିବ ବି। ଆଉ ଆମେ ଚେଷ୍ଟା କରିବୁ କି ପୁରା ଗ୍ରାଉଣ୍ଡ ଲେଭେଲରେ ସବୁ ଲୋକଙ୍କୁ ମୌସମ ଜାନକାରୀ ମିଳୁ।